କଂଗ୍ରେସରେ ମୁଁ ଯୋଗ ଦେଇଛି ଆଜି। ମୁଁ AICCକୁ ଧନ୍ୟବାଦ ଦେବି, ପ୍ରେସିଡେଣ୍ଟକୁ, ରାହୁଲଜୀଙ୍କୁ, ସମସ୍ତଙ୍କୁ, ଯିଏକି ମୋତେ ଏଠି ଆମନ୍ତ୍ରଣ କରିଛନ୍ତି, ଯୋଗ ଦେବା ପାଇଁ ଉତ୍ସାହିତ କରିଛନ୍ତି। ପ୍ରଥମ ଥର ପାଇଁ ମୁଁ ରାଜନୀତିରେ ଯୋଗ ଦେଉଛି। ମୋ ଜୀବନରେ ଯେଉଁ ଆଦର୍ଶ ଓ ନୀତିକୁ ନେଇକରି ମୁଁ ପ୍ରାୟ 40 ବର୍ଷ ଧରି କାର୍ଯ୍ୟ କରି ଆସିଛି, ତାକୁ ମଧ୍ୟ ମୁଁ ଆଗକୁ ନେବି। ସେଇଭଳି ଆଦର୍ଶ ଓ ନୀତିକୁ ନେଇ ରାଜନୀତିରେ ଆମେ କିଛି କାର୍ଯ୍ୟ କରିବା, ଓଡ଼ିଶା ପାଇଁ କିଛି କରିବା, ଏଇଟା ମୋର ଲକ୍ଷ୍ୟ ରହିଛି। ବର୍ତ୍ତମାନ ଯେଉଁ ଅବସ୍ଥାରେ ଓଡ଼ିଶା ପହଞ୍ଚିଛି, ଯେଉଁ ପ୍ରକାରର କୁଶାସନ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଯେଉଁ ପ୍ରକାରର ଦୁର୍ନୀତି, ଯେଉଁ ପ୍ରକାରର ହିଂସାର ବାତାବରଣ, ଯେଉଁ ପ୍ରକାରର କରପ୍ସନ୍, ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଆଉ ଲୋକଙ୍କ ପାଖରେ ନାହିଁ, ସାଧାରଣ ଲୋକେ ତାଙ୍କର ଯଦି କିଛି ଅସୁବିଧା ହୁଏ କାହା ପାଖକୁ ଯିବେ ସେମାନେ ଡିସାଇଡ଼୍ କରିପାରୁନାହାନ୍ତି। ଯଦି ସେମାନେ MLA ମାନଙ୍କ ପାଖକୁ ଯାଆନ୍ତି, MLA ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ମନ୍ତ୍ରୀଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ତାହେଲେ ଏ ଗଣତନ୍ତ୍ର ଚାଲିବ କେମିତି? ସୁଶାସନ ହେବ କେମିତି? ତେଣୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ଦରକାର ଏବଂ ମୁଁ ମୋର ଆଦର୍ଶକୁ ନେଇକରି ଯାହା କିଛି କରିପାରିବି ନିଶ୍ଚିତ ଭାବରେ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ମୁଁ ଯେତେଦିନ ପର୍ଯ୍ୟନ୍ତ ସରକାରରେ ଥିଲି ସେଦିନ ପର୍ଯ୍ୟନ୍ତ ତ କୌଣସି ପାର୍ଟିର ଆଦର୍ଶ ପାଇଁ ମୁଁ କହିବାଟା ଠିକ୍ ହେବନି, କିନ୍ତୁ କଂଗ୍ରେସ ପାର୍ଟିର ଯେଉଁ ଉଦାରବାଦ, ସେମାନଙ୍କର ଯେଉଁ ସମସ୍ତଙ୍କୁ ନେଇକି ଗରିବ ଲୋକଙ୍କର ଉନ୍ନତି ପାଇଁ କଂଗ୍ରେସ ଯେଉଁ ପ୍ରକାରର ଭାବନା ଆଦର୍ଶକୁ ନେଇଛି, ତା ପ୍ରତି ମୋର ଆଗ୍ରହ ନିଶ୍ଚିତ ଭାବରେ ଥିଲା। କାରଣ ମୋର ଚାକିରି ଆରମ୍ଭରୁ ମୁଁ ଯେତେବେଳେ ପଶିଥିଲି ସେତେବେଳେ କଂଗ୍ରେସ ହିଁ ଶାସନ କରୁଥିଲା। ତାପରେ ବିଭିନ୍ନ ପାର୍ଟି ଆସିଛନ୍ତି, ବିଭିନ୍ନ ପାର୍ଟି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ହେଇଛି, ଯେଉଁ ସେ ପ୍ରେମ ଶାନ୍ତିର ବାର୍ତ୍ତା ଚାରିଆଡ଼େ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଏହା ଖୁବ୍ ଉତ୍ସାହପ୍ରଦ ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ।
ଆଗକୁ ନିର୍ବାଚନ ମଇଦାନରେ ଓହ୍ଲାଇବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ।
ସାର୍, MLA କି MP କିଛି ସେମିତି ମନରେ ଆଶା କି ଦାବି ରଖିଛନ୍ତି କି ସାର୍?
ମୁଁ କୌଣସି ଦାବି ରଖିନି, ମୁଁ AICC ଉପରେ ସେଟାକୁ ଛାଡ଼ି ଦେଉଛି।
ଆପଣ ବର୍ତ୍ତମାନ କଂଗ୍ରେସ ସଭାପତି ଖଡ଼ଗେଜୀଙ୍କୁ ବି ସାକ୍ଷାତ କଲେ, ସେ କ'ଣ ଗୁରୁମନ୍ତ୍ର ଦେଲେ ସାର୍, ଯେଉଁ ସଂକ୍ଷିପ୍ତ ଆପଣଙ୍କର ସାକ୍ଷାତ ହେଲା?
ସିଏ ମୋତେ welcome କରିଛନ୍ତି ଏବଂ ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
We are happy to receive our highly respectable, dignified, senior most bureaucrat, retired bureaucrat, Shri Biju Patnaik ji into Congress. As people of Orissa knows very well about his integrity, and he is one among the highly respectable personality in the state of Odisha. He was the former chief secretary, he was a district collector, and he has served in so many positions in these various parts of this state of Orissa, and he was secretary to chief minister also. So wherever he was, he has created a record, a mark on that. So definitely joining to Congress, it will be a very boon to the Congress party. He will be a advisor, guide for our Congress leaders and workers. So we are very happy to receive him to the Congress party. By joining Biju Patnaik ji in the Congress, I hope people, those who have a love and those who want to see a vibrant Orissa, they all will fall in line with Biju Patnaik ji and join the Congress.